ତେଜିଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି। ଜିଲ୍ଲା ମାନ୍ୟତା ଦାବିରେ ସବୁ ସରକାରୀ ଅଫିସ ଆଗରେ ପିକେଟିଂ କରୁଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଦୀର୍ଘଦିନ ଧରି ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ଦାବି ହୋଇଆସୁଛି। ହେଲେ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛି କ୍ରିୟାନୁଷ୍ଠାନ କମିଟି। ତେଣୁ ଆଜି ଉପଖଣ୍ଡର ସମସ୍ତ ସରକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, ଯାହା ସୂଚନା ଅଛି ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି, କେମିତି ଚାଲିଛି ଆନ୍ଦୋଳନ, ପ୍ରଭାବ କ'ଣ?
ପୂଜା, ଯେମିତି ଆପଣ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ପାଇକମାଲ ସରପଞ୍ଚ ଜଣେ ମହିଳାଙ୍କ ଘରେ ପଶି କାଳିଆ ଯୋଜନା ନାଁରେ ଅସଦାଚରଣ କରିଥିବାର ଘଟଣା ଘଟିଥିଲା। ଏହାକୁ ନେଇ ପାଇକମାଲରେ ବିଜେପି ତରଫରୁ ଧାରଣା ମଧ୍ୟ ଦିଆଯାଇଥିଲା। ବିଧାୟକ ନିଜେ ପୋଲିସ ଷ୍ଟେସନ ପଦ୍ମପୁର ଉପଖଣ୍ଡ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣା ସ୍ଥଗିତ।
ଧନ୍ୟବାଦ, ଆମେ ଆପଣଙ୍କୁ ଠିକ୍ସେ ଶୁଣିପାରୁନୁ ସୋମେଶ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ବା ଆପଣଙ୍କ ସୂଚନା ପାଇଁ। ସୋମେଶ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।